ଆସୁ ଆସୁ ରାଧାରାଣୀଙ୍କ ସେବାରେ ଲାଗିଗଲ।
ଏ ତ ଆମ ନିଜ ଘର ନା।
ମାମା କୃଷ୍ଣା କେମିତି ଠେକୁଆଙ୍କ ସାଙ୍ଗରେ ଖେଳୁଛନ୍ତି। ପଡ଼ିବୁ ବାବନ, ତାହେଲେ ପଛୁଆ ଯା ନା। ଏଇଠି ଦହି ହାଣ୍ଡି ଭାଙ୍ଗିଥିଲେ ଠାକୁରଜୀ, ବଇଁଶୀ ହାତରେ ଏମିତି ଧରିଥିଲେ। ତ ଏଇଠି ତାଙ୍କର ଯେମିତି ଏଇ ମୁଁ ସୁନ୍ଦର ଗୋପାଳ, ଏଇ ସେ ଲୀଳା କରୁଛି, ବୁଝିପାରୁଛୁ? ସାଙ୍ଗମାନେ, ଫାଇନାଲି ଆମେ ଆସି ବର୍ଷାନାରେ ପହଞ୍ଚିଗଲୁ। ଶ୍ରୀଧାମ ବର୍ଷାନାର ପାବନ ଭୂମିରେ ଆମେ ପହଞ୍ଚି ସାରିଲୁ। ତ ବର୍ତ୍ତମାନ ଆସି ବର୍ଷାନାର ବସଷ୍ଟାଣ୍ଡ ପାଖ ତିଲକ ନଗରରେ ବାପୁଜୀଙ୍କ ଘରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଆମର ଶ୍ରୀରାଧାଙ୍କ ମାମା ଆଉ ସସ୍ମିତା କେମିତି ସେବାରେ ଲାଗିଯାଇଛନ୍ତି। ଆସୁ ଆସୁ ରାଧାରାଣୀଙ୍କ ସେବାରେ ଲାଗିଗଲେଣି। ତ ଆସନ୍ତୁ ଦେଖିବା କେମିତି ସେବା ଚାଲିଛି। ରାଧେଶ୍ୟାମ। ଆସୁ ଆସୁ ରାଧାରାଣୀଙ୍କ ସେବାରେ ଲାଗିଗଲ।
ହଁ, ଏ ତ ଆମ ନିଜ ଘର ନା, ଆଉ ସେବା ନ କଲେ ହବ? ପୁରା ଧୂଳି ହେଇଯାଇଛି।
ସେ ପ୍ରଭୁଜୀ କହୁଛନ୍ତି ନା, କହୁଛନ୍ତି ଏତେ ଲମ୍ବା ଘର, ଉପର ତଳ, ମୁଁ ଏକା ଏତେ କରିପାରୁନି। ସେ କରିପାରିବେ ସେଇଥି।
ଝାଡ଼ୁ ଦେଇଦେବା, ପଛରେ ମାରିଦେବା କେତେବେଳେ କେମିତି ସରିଲା।
ଦେଖନ୍ତୁ, ଦୁଇ ଜଣ ଯାକ ସେବାରେ ଲାଗିଛନ୍ତି। ସସ୍ମିତା ଆମର ଏପଟେ ଲୁଗା ଭିଡ଼ି ଦେଇକି ରାଧାରାଣୀଙ୍କ ସେବାରେ ଲାଗିଗଲାଣି। ଶ୍ରୀରାଧେ। ଦେଖିପାରୁଛନ୍ତି ବ୍ରଜ ରଜରେ ଘର କେମିତି ଭରପୁର ହେଇଯାଇଛି, କେମିତି ବ୍ରଜ ରଜ ଉଡ଼ୁଛି ଦେଖନ୍ତୁ। ଧୂଳି ନୁହଁ ଇଏ, ଧୂଳି ନୁହଁ ଇଏ, ବ୍ରଜ ରଜ ହେଲା। ଏଇ ରଜରାନୀ କି ଜୟ, ରସରାନୀ କି ଜୟ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ବାବା ଦି ଜଣ ଯାକ ଲାଗା ଲାଗା ମାରେ।
କାମ ନୁହଁ, ସେବା ସେବା।
ଦେଖନ୍ତୁ ବାବା, ମାମା କରିଥିଲେ ଏକୁଟିଆ ବୋଲି ଆସି କରିଦେଲେ। ହଁ।
ଗୋପାଳ କେମିତି ସେବା କରୁଛି।
ଇଏ ପାଣି ପାଇଁ ହେଇଛି ନା ତୋ ଯୋଉ ଅଳିଆ ପାଇଁ ହେଇଛି? ଆଁ।
ଉଠ ଉଠ ଭାଇ ଉଠ।
ସାଙ୍ଗମାନେ ଦେଖନ୍ତୁ, ଆମର ଶ୍ରୀରାଧା, ମାମା, କୃଷ୍ଣା କେମିତି ଠେକୁଆଙ୍କ ସାଙ୍ଗରେ ଖେଳୁଛନ୍ତି।
ଏଇ ଛଅଟା ଦେଖିବ ବେଚାର ଲାଗୁଛି।
କେତେ ଠେକୁଆ ଦେଖୁଛନ୍ତି। ଇଏ ହେଉଛି ମୋର କୁଟି। ଆମେ ମୋର କୁଟିରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ବାସ୍ତବିକ ମୋର କୁଟିର ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର।
ଆସ ଆସ ଆସ।
ଆରେ ଆସ ଆସ, ପଳେଇ ଆସ। ଚାଲ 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 ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ମୋର କୁଟିରୁ ବାହାରି ଆସିଲୁ। ଏବେ ମାନ ମନ୍ଦିରକୁ ଆଡ଼କୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାନ ମନ୍ଦିର। ଆମେ ବର୍ତ୍ତମାନ ସେଇପଟକୁ ଯିବୁ, ଯେଉଁଠି ରାଧାରାଣୀ ଠାକୁରଜୀଙ୍କ ବିରହରେ ମାନ କରିଥିଲେ ଏବଂ ପଡ଼ିବୁ ବାବା ନା।
ହେଇଗଲେ ଏମିତି ହେବେ ତାର।
ଏବଂ ଏ ମୋରକୁଟିରେ ଠାକୁରଜୀ ମୟୂର ହେଇକି ନୃତ୍ୟ କରିଥିଲେ, ଏ ରାଧାରାଣୀଙ୍କର ମାନ ଭଞ୍ଜନ କରିଥିଲେ। ସେଥିପାଇଁ ଏ ଜାଗାର ନାଁ ହେଉଛି ମୋରକୁଟି। ଆମେ ବର୍ତ୍ତମାନ ମୋରକୁଟିରୁ ଫେରୁଛନ୍ତି, ଦେଖିପାରୁଛନ୍ତି ଆମେ ମାନ ମନ୍ଦିର ଆଡ଼କୁ ଯାଉଛନ୍ତି। ପଡ଼ିବୁ ବାବନ, ତାହେଲେ ପଛୁଆ ଯା ନା।
ଦୋଳି ହେଇଗଲା, ଏଠି ଖେଳିପାରିଲା। ମାମା, ଏଠି ଦୋଳି ପଡ଼ିଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଦୋଳି ପଡ଼ିଛି। ଆମର ଗୋପାଳ କହୁଛି ଏଇ ଦୋଳିରେ ରାଧାରାଣୀ ଦୋଳି ଖେଳୁଥିଲେ। ସାଙ୍ଗମାନେ ଦେଖନ୍ତୁ, ଆମେ ମୋରକୁଟିରୁ ବର୍ତ୍ତମାନ ଏଇ ସର୍ଟକଟ୍ ରାସ୍ତାରେ ମାନ ମନ୍ଦିର ପାଖକୁ ପଳେଇ ଆସିଲୁ। ଏଇ ରାସ୍ତାରେ ଏବେ ମାନ ମନ୍ଦିର ଅଭିମୁଖେ ଯିବୁ। ଚାଲ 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 ଚାଲ। ଦେଖୁଛନ୍ତି ବୃକ୍ଷଲତା ସବୁ କେମିତି ନିଜକୁ ସଜେଇଛନ୍ତି ପୁଷ୍ପର ସମ୍ଭାରରେ, କେତେ ସୁନ୍ଦର ଲାଗୁଛି। ଗୋପୀମାନେ କେମିତି ନିଜକୁ ସଜେଇ ରଖିଛନ୍ତି ଠାକୁରଜୀଙ୍କ ସେବା ପାଇଁ।
ପାଣି ମୁଁ ଥକିଗଲି, ଦିଅ ମ।
ଓହୋ, ସସ୍ମିତା ଆମର ପାଣି ପିଇଗଲାଣି। ଗୋପାଳ ଆମର କହିଲାଣି ମୁଁ ଥକିଗଲି। କଥା କହୁଛି ବୁଢ଼ାଙ୍କ ଭଳିଆ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ମୁଁ ଆଲୁ ଭଜା ଦେବି।
ରଖିଦିଅ। ଆରେ ଦେଖୁଛ ତମେ, ସେଠି ଠିଆ ହୁଅନି।
ମନ୍ଦିରକୁ ଦେଖାଅ ଟିକେ। ଆଇ ସେ ମନ୍ଦିରକୁ ବୁଲା।
ଏପଟେ ସସ୍ମିତା ଆମର କହିଲାଣି ଟିକେ ମନ୍ଦିରକୁ ଦେଖେଇ ଦିଅ ଭିଉଅର୍ସକୁ। ଦେଖନ୍ତୁ, ହେଉଛି ମୋରକୁଟି, ଏପଟେ ମାନ ମନ୍ଦିର। ମାନ ମନ୍ଦିର ରାସ୍ତାରୁ ଦେଖନ୍ତୁ ଶସ୍ୟ କ୍ଷେତ୍ରର ଦୃଶ୍ୟ।
ବିଲ।
ବିଲ, ହଁ।
ନୂଆ ଇଏ ହେଇଛି ସବୁ, ଉଠୁଛି ନା, ଆଖୁ ଗଛ ଲାଗିଛି।
ଆସ ଆସ ଆସ, ପଳେଇ ଆସ। ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ମାନ ମନ୍ଦିରରୁ ତଳକୁ ଯାଉଛନ୍ତି। ବର୍ତ୍ତମାନ ଆମେ ଯିବୁ ରସ ମନ୍ଦିର, ଯେଉଁଠି ରାସଲୀଳା ଦର୍ଶନ କରିବୁ। କୃଷ୍ଣ ଆମର ଆଗରେ ପଳେଇଲାଣି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସାଙ୍ଖିର ଖେର। ତ ଆମେ ବର୍ତ୍ତମାନ ସାଙ୍ଖିର ଖେରରେ ଅଛନ୍ତି, ଯେଉଁଠି କୃଷ୍ଣ ଭଗବାନ ଦାନ ମାଗୁଥିଲେ। ଗୋପୀମାନେ ଯେତେବେଳେ ଦହି ନେଇକି ଯାଉଥିଲେ, ତ ସେତେବେଳେ ଠାକୁରଜୀ ଏଇ ଜାଗାରେ ଗୋଡ଼ ଲମ୍ବେଇ ଦେଇକି ଗୋପୀମାନଙ୍କ ଠାରୁ ଦାନ ନିଅନ୍ତି, ତାପରେ ଯାଇ ଗୋପୀମାନଙ୍କୁ ଛାଡ଼ନ୍ତି। ଦେଖନ୍ତୁ, କୃଷ୍ଣ ଆମର ଏଠି ନମସ୍କାର ହେଉଛି। ଏଇଠି ଦହି ହାଣ୍ଡି ଭାଙ୍ଗିଥିଲେ ଠାକୁରଜୀ ଗୋପୀମାନଙ୍କର। ତ ଏଇଠି ଦହି ହାଣ୍ଡି ଭାଙ୍ଗିଥିବାରୁ ଏଇଠି ଏବେ ବି ଦହିର ବାସ୍ନା ହେଉଛି, ଦେଖିପାରୁଛନ୍ତି।
ବାସୁଛି କୃଷ୍ଣା।
ଆମର ସବୁ ଥକା ମାରିକି ବସିଗଲେଣି।
ଶ୍ରୀରାଧେ ମାନ ମାନ।
ମୁଁ ଘରକୁ ଯାଉଛି।
ମାନଭଙ୍ଗ ତାର।
ଏପଟେ ଯିବା।
ଦେଖନ୍ତୁ, ଇଏ ହେଉଛି ସାଙ୍ଖ୍ରୀ ଖେର। କେତେ ଗଳି ରାସ୍ତା, ଯେଉଁ ରାସ୍ତାରେ ଜଣେ ଜଣେ ହିଁ ଏକମାତ୍ର ଯାଇପାରିବେ, ଜଣକ ଛଡ଼ା ଦୁଇ ଜଣ ଯାଇପାରିବେ ନାହିଁ। ତ ଦେଖୁଛନ୍ତି, ଏଇପଟରେ ଗୋଟେ ଦୁର୍ଲଭ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦର୍ଶନ କରିବା ଠାକୁରଜୀଙ୍କ ଆଙ୍ଗୁଳି ଚିହ୍ନ। ଦେଖନ୍ତୁ, କୃଷ୍ଣ ଆମର ସବୁ ଜାଗାରେ ପ୍ରଣାମ କରୁଛି। ଦେଖିପାରୁଛନ୍ତି, ଠାକୁରଜୀ ବଇଁଶୀ ହାତରେ ଏମିତି ଧରିଥିଲେ, ତ ଏଇଠି ତାଙ୍କର ଆଙ୍ଗୁଠି ଦେଇକି ପଡ଼ିଯାଇଥିଲେ। ତ ଏପଟେ ଡାହାଣ ହାତ, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏପଟେ ଦେଖୁଛନ୍ତି, ଇଏ ହେଉଛି ଠାକୁରଜୀଙ୍କ ହାତର ଚିହ୍ନ। ଏପଟେ ଦେଖନ୍ତୁ, ଏପଟେ ହେଉଛି ବିଳାସଗଡ଼। ଆମେ ବର୍ତ୍ତମାନ ଭାନଗଡ଼, ମାନଗଡ଼, ଦାନଗଡ଼ ହେଇକି ବିଳାସଗଡ଼ରେ ଆସି ପହଞ୍ଚିଛନ୍ତି। ଦେଖୁଛନ୍ତି ସାଙ୍ଖିରଖରର ସଂକୀର୍ଣ୍ଣ ଗଳି ରାସ୍ତା। ଆମର ସାଥୀମାନେ ସବୁ ବ୍ୟସ୍ତ ହେଇପଡ଼ିଲେଣି, ଆମେ ଏବେ ଫେରିଯିବା। ସାଙ୍ଗମାନେ, ଆଜି ମୋର ପରମ ସୌଭାଗ୍ୟ, ଆମେ ରାତିରେ ରମେଶ ବାବାଙ୍କର ରାସ ମନ୍ଦିରରେ ରାସ ଦର୍ଶନ କରି ଏ ସାଙ୍ଖିରଖେର ବାଟେ ଫେରୁଛୁ। ତ ଦେଖନ୍ତୁ, ସାଙ୍ଖିରଖେରରେ ଆମର ସାଥୀମାନେ ବସିଛନ୍ତି। କେତେ ସୌଭାଗ୍ୟ ଆମର। ରାତ୍ରି ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମର ଯିବାକୁ ଇଚ୍ଛା ହେଉନି। ଏପଟେ ଦେଖୁଛନ୍ତି ଗୋଟେ ରାସ ମଣ୍ଡପ, ଯେଉଁଠି ଠାକୁରଜୀ ରାସ ବିହାର କରନ୍ତି। ତ ଆକ୍ଚୁଆଲି ଇ ଯେତେ ଜାଗା ଦେଖୁଛନ୍ତି, ଏ ସବୁ ଜାଗା ହେଉଛି ରାସସ୍ଥଳୀ। ତ ଏବେ ବାବା ଜଣେ କହୁଥିଲେ, ତ ଇଏ ହେଉଛି ରାସସ୍ଥଳୀ। ଇ ସମଗ୍ର ଏରିଆରେ ରାସ ଚାଲେ। ତ ଦେଖିପାରୁଛନ୍ତି। ଦେଖନ୍ତୁ, ଗୋପାଳ ଆମର ଶୋଇ ପଡ଼ିଲାଣି। କହୁଛି ମୁଁ ମୋର ଏଠି ଶୋଇବି, ଆଉ ଯିବି ନା। ସାଙ୍କିରକରେ ଶୋଇଲାଣି। ରାଧେଶ୍ୟାମ, ଦେଖିଲ, ଗୋପାଳକୁ ମାନିବାକୁ ପଡ଼ିବ। ହଇ, ଶୋଇ ପଡ଼ିଲାଣି ସାଙ୍ଖିରଖେରରେ। ଏଇ ମୋ ସୁନ୍ଦର ଗୋପାଳ, ସୁନ୍ଦର ଗୋପାଳ।
ଝଡ଼ିଗଲୁ।
ପଡ଼ିବ, ପଡ଼ିବ ବାବନ।
ଫୁଲ ଚଢୁ ମାନେ ତୋର ପବିତ୍ର।
ହଁ, ଫୁଲ ଗୋପାଳ ଆମର କହିଲାଣି।
ପବିତ୍ର ହେଇକି ପାପ।
ହେଇ ଗୋପାଳ ଆମର କହିଲାଣି, ଠାକୁରଙ୍କ ଫୁଲ ଚଢ଼ିଲୁ ମାନେ ତୋର ପାପ ହବ। ଆ ଆ, ପଳିଆ।
ପବିତ୍ର ହବ।
ଆସ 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 ବାବା। ଓ ନାନୀ, କଣ ଏଇ ମୋ ସୁନ୍ଦର ଗୋପାଳ, ଏଇ ସେ ଲୀଳା କରୁଛି, ବୁଝିପାରୁଛୁ? ସିଏ ନୁହଁ।
ମୁଁ ବୁଝିଲି ବା, ସେ ଗୋପାଳ ବା। କୃଷ୍ଣା, ଇଏ ହଉଛି ଛୋଟ କଳିଯୁଗର କୃଷ୍ଣା।
ଆସ ଆସ ଆସ, ଚାଲ ଆମେ ଯିବୁ। ଏପଟେ ଶ୍ରୀ ରାଧା ଆମର ଶୟନ କଲାଣି। ଇଏ କଣ? ଇଏ କଣ? ସାଙ୍ଗମାନେ ଦେଖନ୍ତୁ, ଅପୂର୍ବ ଦୃଶ୍ୟ। ସାଙ୍ଖିରଖରରେ ମୋ ଧନ ଶୋଇଲାଣି। ଚାଲ, ଆମେ ସମସ୍ତେ ଏଇଠି ଶୋଇପଡ଼ିବା। ଏଇଠି ଶୋଇବା, ତାଙ୍କର ରାସ କେମିତି ଚାଲିବ? ଯୋଉ ଆଁ? ସସ୍ମିତା, ସସ୍ମିତା, ଆମ ପାଇଁ ତାଙ୍କ ରାସରେ ବାଧା ହବ? ହଁ, ବିଳମ୍ବ କରନି, ପଳେଇ ଆସ। ଏଇ ସସ୍ମିତା, ଆମେ ତ ତାଙ୍କୁ ଆନନ୍ଦ ଦେଇପାରିବା ନା, ତାଙ୍କୁ ଦୁଃଖ କାହିଁ ଦେବା?
ମାଙ୍କଡ଼ ଅଛି ଆଗର, ପଛରେ ମାଙ୍କଡ଼।
ସାଙ୍ଗମାନେ, ଆମେ ବର୍ତ୍ତମାନ ସାଙ୍ଖିରଖେରରୁ ତଳକୁ ଖସି ଆସିଲୁଣି। ଦେଖନ୍ତୁ ଗୋଟେ ଦୃଶ୍ୟ, ମାଙ୍କଡ଼ମାନେ କେମିତି ଶୋଇଛନ୍ତି ଦେଖନ୍ତୁ।
ନିଦରେ, ନିଦରେ କହ।
ନିଦରେ ଶୋଇଛନ୍ତି, ହଁ, ଦେଖିପାରୁଛନ୍ତି। କ'ଣ ଏଟାରେ ଟାଣିବ?
ପୁଣି